ଭାଇନା, କୁଆଡ଼େ ଆଇଛ?
ଏ ଭାଉଜ ପାଇଁ ମୁଁ ନୂଆ ବର୍ଷରେ କିଛି ଦେଇନି ହେଲା। ହେଲେ ଗୋଟେ କାମରେ ଆସିଥିଲି, ଦେଖିଲି ଯେ ସୁନା ଦୋକାନକୁ ଆସିଲି, ସୁନା କିଣିବାର ସକ୍ଷମ ନାହିଁ, 1,60,000 ଟଙ୍କା
ହଁ, କିଣିକି ଦଉନ, ସୁନା କିଣିଦେଲେ ସର୍ଦା ହେବେ ଭାଉଜ।
ଗୋଟେ ପ୍ରେମ ଥିବ ବୋଲେ ସେ ଟଙ୍କା ଖିଆ ଜିନିଷ ଦେଲେ।
ପ୍ରେମ ଟଙ୍କା କଳା ସୂତା ଗୋଟେ ଦେଇଦେଲୁ ନାହିଁ ବୋଲେ ଏଇଟା କି ପାଇଁ ସେଥିରେ ପଇସା?
କେତେ ସୁନ୍ଦର ଲାଗେ, ଭେରାଇଟି ଭେରାଇଟି ହେଲା।
ଦି ତିନିଟା ନେଇଯାଅ ନହେଲେ।
ଖେଳୁନ ତ, ଏଇଟା ହେଲେ ପ୍ରବଳ ରେଟ୍ ହେଲାଣି। କେତେ ହେଲା ରୂପା ଏବେ? 240 ଟଙ୍କା। ହଁ। ତ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁ ଆଉ ସ୍ୱାତିକୁ ନେଇକି ଗିଫ୍ଟ ଦେବା। ଆସ, ନ୍ୟୁ ଇୟର ଗିଫ୍ଟ। ସ୍ୱାତି, ହେ ସ୍ୱାତି, ଆରେ ମମି କୁଆଡ଼େ ଗଲେ?
ଅଛନ୍ତି।
ସ୍ୱାତି, ନିଅ। ତମ ପାଇଁ ପ୍ଲେଟ୍। ବୋଲେ ଏଇଟା ମଝାମଝି କରିହେଉନି, ସେଟା ପାଇଁ ପ୍ଲେଟ୍ ଧରିକି ପାଇଲି ଖାଇବା ପାଇଁ। ଆଉ ଦହି ଖୋଜୁଥିଲ, ଦହି ବି ଆଣିଲି ତମ ପାଇଁ। ଆଉ କ୍ୟାଲେଣ୍ଡର ଦେଖି ଦେଖି ଆଉ କେବେ କ'ଣ ଆସିବ ଦେଖିବ ହେଲା। ଆଉ ଏଇଟା ତମ ପାଇଁ।
ସାଢେ ଚାଲ, ରୋଷେଇ ଘରେ ସବୁ ଦେଇଦବ।
ହଁ, ଆସ।
ମୁଇଁ ପାରିବିନି ମୁଁ।
ଦୀପଶିକା ହଁ।
ଆଉ ଏଇଟା ତମ ପାଇଁ କେକ୍ ଆଣିଦେଇଛି।
ମୋର ବାର୍ଥଡେ ନାହିଁ, ବାର୍ଥଡେ ନା କଣ ମୋର?
ଆଉ ତମ ପାଇଁ ମିଠା। ମିଠା ଏଇଟା ପସନ୍ଦ ଲାଗିଲା?
ସେମ୍ ନା ଆଣିଦେଲ ପୁରା।
ହଁ, ଇଏ ଆମର ମାମାଲି ଘରେ ଆଣିଥିଲା, ଖାଇଦେଲେ ନାଇଁ କି? ଏବେ ଆଉ ଗୋଟେ ଅଣା ହେଇଛି ଏଇଟା।
ସବୁ ଖାଇକି ସରିଗଲ ଆଉ।
ମୋର କୋଉଠି ମିଳିବ ବୋଲି କହିଲାରୁ ଗଣେଶ କହିଲା କି ନାଇଁ ଭାଇନା, ଏଠି ମିଳିବ, ଚାଲ। ମୁଁ ହେଲେ ଦେଖିଛି, ଚାଲ ଏଇଟା ବୋଲି କହିଲା। ଆଉ ଥରେ ଯାଇକି ଆଣିଲି। ମୁଁ ଜାଣିଥିଲି କି ଏଇଟା ତାଙ୍କ ଦୋକାନ ବୋଲି, ଅଲଗା ଦୋକାନ। ଆଉ ଆଖି ବନ୍ଦ କର, ଆଖି ବନ୍ଦ କର।
କଲି।
ନାଇଁ, ମାରିବି ନାହିଁ। ତମ ପାଇଁ ଗୋଟେ ଜିନିଷ ଆଣିଛି, ତାକୁ ଆଖି ଖୋଲ।
ବାପା, କେଡ଼ିକି ବେଗ୍ ହେଇଛି ଏଇଟା। ସରପ୍ରାଇଜ, ମଙ୍ଗଳସୂତ୍ର।
ସୁନା।
ସୁନା ମଙ୍ଗଳସୂତ୍ର ଆଣିବା ସକ୍ଷମ ନାହିଁ।
ରୂପା।
ହଁ।
ଏଇଟା ତ ଅଲଗା ଅଛି ଡିଜାଇନ।
ହଁ, ତମ ପାଇଁ ଆଣିଲି ଏଇଟା। ତମଟା ଅଛି ବା, ମୁଁ ସେ ଇଏଟା ନେଇଥିଲି ଯେ ସେଟା କଣ ସେଟା ଆମର ଇଏ ଭଲ କରିବା ପାଇଁ।